ସାମ୍ନାକୁ ଆସିଲା ଗୁରୁପ୍ରିୟାର ଗୁମର। ବ୍ରିଜ ନିର୍ମାଣରେ ଠିକାଦାରଙ୍କୁ ରାଜ୍ୟ ସରକାର ପ୍ରାୟ 74 କୋଟି ଟଙ୍କାର ଅନୁକମ୍ପା ଦେଖାଇଥିବା ଅଡିଟ୍ ବେଳେ ଧରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି। ଏଜିଙ୍କ ଚିଠି ପରେ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଛି ପୂର୍ତ୍ତ ବିଭାଗ। ଏପଟେ ଗୁରୁପ୍ରିୟା ସେତୁରେ ଅନିୟମିତତା ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ।
ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳକୁ ବିକାଶର ବାଟ ଫିଟିଲା, ଆଉ ଏପଟେ ଗୁରୁପ୍ରିୟାର ଗୁମର ବି ଖୋଲିଲା। ସେତୁ ନିର୍ମାଣ ବେଳେ ଠିକାଦାରଙ୍କୁ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ରାଜ୍ୟ ପୂର୍ତ୍ତ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଏଥିରେ କୁହାଯାଇଛି, ସେତୁ ନିର୍ମାଣ ବେଳେ 73 କୋଟି 91 ଲକ୍ଷ ଟଙ୍କା ଅଯଥାରେ ବିନିଯୋଗ ହୋଇଛି। ଏହି ଟଙ୍କା ନିର୍ମାଣକାରୀ ଠିକାଦାରଙ୍କୁ ଦିଆଯାଇଥିବା କହିଛନ୍ତି AG. Odisha analysis of rates ନିୟମ ବା ଏଓଆର ନିୟମ ଅନୁସାରେ ଛୋଟ ଓ ବଡ଼ ଡଙ୍ଗା ବ୍ୟବହାର କରିବା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହୋଇଛି। ବିଶେଷ କରି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଏବଂ କନଷ୍ଟ୍ରକ୍ସନ ବା ଇପିସି ଆଧାରରେ ସଠିକ ଗାଇଡଲାଇନ୍ସ ପାଳନ ହୋଇନଥିବା ମଧ୍ୟ ଉଲ୍ଲେଖ କରିଛନ୍ତି ଏଜି। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ସେତୁ ନିର୍ମାଣ କରୁଥିବାରୁ ଏଓଆର ନିୟମ କଡ଼ାକଡ଼ି ପାଳନ କରିବା କଥା। ତେବେ ଗୁରୁପ୍ରିୟା କ୍ଷେତ୍ରରେ ଇପିସି ମଧ୍ୟ ପାଳନ ହୋଇନାହିଁ। ଏଜିଙ୍କ ଚିଠି ପରେ ଆସନ୍ତା 8 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ। ଏପଟେ ସେତୁ ନିର୍ମାଣରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଟଙ୍କା ଗୋଟିଏ ମିଟରରେ ସେ କୋଉଥିରେ ଏମିତି ତିଆରି ହେଲା ଯେ ଗୋଟିଏ ମିଟରରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା? ତେଣୁ ଇଏ ପ୍ରକୃତରେ ସରକାରଙ୍କର ପିସି କାରବାରକୁ ପ୍ରମାଣିତ କରୁଛି, କୋଉଠି ନା କୋଉଠି ତା ଭିତରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ସମୟରେ ସିଏଜି ରିପୋର୍ଟ ଯାହା ଦେଇଛି, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ସମୟରେ, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରିତ୍ୱ ସମୟରେ ଦେଇଛନ୍ତି, ତାକୁ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାକୁ ତୁରନ୍ତ ତାକୁ ଭିଜିଲାନ୍ସ ତଦନ୍ତ କରିବା ଦରକାର।
ସେତୁ ନିର୍ମାଣରେ ବିଳମ୍ବ ହେତୁ ବ୍ୟୟ ଅଟକଳ ପରିମାଣ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଜି। ଗତ 2014ରେ ବ୍ୟୟ ଅଟକଳ ଥିଲା 104 କୋଟି 38 ଲକ୍ଷ, ହେଲେ 2018ରେ ଏହି ପରିମାଣ 169 କୋଟି 48 ଲକ୍ଷକୁ ବୃଦ୍ଧି ପାଇଛି। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି କହିଛି, ପ୍ରଶାସନିକ ତଦନ୍ତ ପରେ ତଥ୍ୟ ପଦାକୁ ଆସିବ।
ନିଶ୍ଚୟ, ଯଦି ପୂର୍ତ୍ତ ବିଭାଗ ଅଲରେଡ଼ି କମ୍ପ୍ଲାଏନ୍ସ ମାଗି ସାରିଛି ଏବଂ ରାଜ୍ୟ ସରକାର ପ୍ରଶାସନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରେଇଛନ୍ତି, ତା ୟା ଉପରେ ଆଉ ରାଜନୈତିକ ମତ କ'ଣ ଦେବାର ଅଛି? ପ୍ରଶାସନିକ ବ୍ୟବସ୍ଥାକୁ ଅପେକ୍ଷା କରିବା, ପ୍ରଶାସନିକ ବ୍ୟବସ୍ଥା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ ବିରୋଧୀମାନେ ଏତେ ଛନକା କାହିଁ ପଶିଯାଉଛି ତାଙ୍କର?
ବହୁ ବାଦ ବିବାଦ, ତର୍କ ବିତର୍କ ପରେ ଗତ 26 ତାରିଖରେ ଗୁରୁପ୍ରିୟା ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସେତୁ ନିର୍ମାଣକୁ ନେଇ ଏବେ ଦେଖାଦେଇଛି ନୂଆ ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।